ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। କୁହାଯାଏ କ୍ରିକେଟ ଏବଂ ରାଜନୀତିରେ ସବୁ କିଛି ସମ୍ଭବ। ଏମିତି କିଛି ଦେଖାଯାଇଛି ବିହାର ରାଜନୀତିରେ। ରାଜନୀତିରେ ନିଜକୁ ବଞ୍ଚେଇ ରଖିବା ଏବଂ କ୍ଷମତା ହାସଲ କରିବାର ସଂଘର୍ଷ ଏକାଠି କରିଛି ଏକଦା ବିହାର ରାଜନୀତିର ଦୁଇ ପରମ ଶତ୍ରୁ ଲାଲୁ ନୀତିଶଙ୍କୁ। ଦିନ ଥିଲା ଲାଲୁଙ୍କ ଜଙ୍ଗଲରାଜ ବିରୋଧରେ ହିଁ ଭୋଟ ପାଇଥିଲେ ନୀତିଶ। ଏବେ ଆଜି ଜଙ୍ଗଲରାଜର ଭାଗ ଦୁଇ ନୀତିଶ ଆଣିବେ ବୋଲି ସମାଲୋଚନା କରୁଛି ବିଜେପି। 2014 ସାଧାରଣ ନିର୍ବାଚନର ଫଳାଫଳ ଯଦି କିଛି ଅଲଗା ହୋଇଥାନ୍ତା, ତେବେ ବୋଧହୁଏ ଏହି ମହାମେଣ୍ଟ ବି ସମ୍ଭବ ହୋଇନଥାନ୍ତା। ଆଗକୁ ଏ ମେଣ୍ଟରେ ସାମିଲ ହେବେ କଂଗ୍ରେସ, ବାମ ଏବଂ ଏନ୍ସିପି। ବିହାର ରାଜନୈତିକ ପାଣିପାଗରେ ଏଭଳି ପରିବର୍ତ୍ତନରେ କିନ୍ତୁ କିଛି ମାତ୍ରାରେ ଛାନିଆ ହୋଇଯାଇଛି ବିଜେପି, କାରଣ ଦିଲ୍ଲୀରେ ଦଳ ଯେଉଁ ଭୁଲ କରିଥିଲା ତାକୁ ଏଠି ଦୋହରାଇବାକୁ ଚାହୁଁନି। ଏସବୁକୁ ନେଇ ଆମର ଆଜି ଭ୍ୟୁଜ୍ ଟୁ ନାଇଟ୍ର ପ୍ରସଙ୍ଗ ରହିଛି ସଂଘ ପରିବାର ଭର୍ସେସ୍ ଜନତା ପରିବାର। ସଂଘ ପରିବାର ଭର୍ସେସ୍ ଜନତା ପରିବାର, ଏ ଆଲୋଚନା ଭାଗ ନେବା ପାଇଁ ଯେଉଁ ଅତିଥିମାନେ ଏଠି ଅଛନ୍ତି ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆମ ସହିତ ଅଛନ୍ତି ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଶ୍ରୀଯୁକ୍ତ ରବି ବେହେରା ଏବଂ ଆମ ସହିତ ଅଛନ୍ତି ବିଜେପିର ନେତା ଶ୍ରୀଯୁକ୍ତ ସୁଦୀପ୍ତ ରାୟ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ସୁଦୀପ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳିଆ ରାଜନୈତିକ ସମୀକରଣ ବର୍ତ୍ତମାନ ଚାଲିଛି, ଟଣାଓଟରା ବିଭିନ୍ନ ଭାବେ ଦେଖୁଛନ୍ତି ଏବଂ ଶେଷରେ ଏକ ଏକ ହେଇଛନ୍ତି କହିପାରିବା, ଗୋଟେ ପ୍ରକାର ମହାମେଣ୍ଟ କରିଛନ୍ତି। କୋଉଠି ନା କୋଉଠି ବିଜେପି ଟିକେ ଛାନିଆ ହେଇଯାଇଛି, ଗୋଟେ ପ୍ରକାର ସତର୍କ ଘଣ୍ଟି ବାଜିଛି ବିଜେପି ଭିତରେ।
ମୋଟେ ଆମେ ସେଥିରେ ଆଦୌ ବିସ୍ମିତ ନୁହଁ।
ଆପଣ ବିଲକୁଲ ସତର୍କ ହଉନାହାନ୍ତି ବା ଛାନିଆ ହେଇନାହାନ୍ତି?
ସତର୍କ ତ ରାଜନୀତିରେ ସତର୍କ।
ମାନେ ଆପଣ expect କରୁଥିଲେ, ଆଶା କରୁଥିଲେ ଏମିତି ଗୋଟେ ହବ ବୋଲି।
ନିର୍ବାଚନ ହେଉଛି ଗୋଟେ ଯୁଦ୍ଧ, ତେଣୁ ନିର୍ବାଚନରେ ଲଢ଼ିବା ପାଇଁ ତ ସତର୍କ ରହିବା ଦରକାର। ସେ ମେଣ୍ଟ ହଉ ନୁହଁ, ଆମେ ସତର୍କ ରହିବୁ। ଯେଉଁ କଥା ଆପଣ କହିଲେ, ଦିଲ୍ଲୀରେ ଯେଉଁ ଭୁଲ ହେଇଥିଲା ସେ ଭୁଲ ଆଜି ନ ହେବ। କିନ୍ତୁ ମୁଁ ଖାଲି ଗୋଟେ କଥା କହୁଛି, ବାଘ ଛେଳି ଏକାଠି ହେଉଛନ୍ତି, ସିଂହ ତାର ଆରାମରେ ବସିଛି, ଲୋକଙ୍କ ପାଖକୁ ଯାଉଛି। ତେଣୁ ଏଥିପାଇଁ ଆଦୌ ଚିନ୍ତିତ ନୁହଁ। ଯେଉଁମାନେ ଆଜି ଜନତା ପରିବାର କଥା କହୁଛନ୍ତି, ଜନତା ପରିବାର
ବାଘ ଛେଳି କହୁଛନ୍ତି, ଏଠି ବାଘ କିଏ ଆଉ ଛେଳି କିଏ?
ଜନତା ପରିବାରରେ ଏଇଟା ସିମ୍ବଲ। ଜନତା ପରିବାରରେ କେହି ଆଗ୍ରହୀ ନୁହନ୍ତି। ଏକମାତ୍ର ଆଗ୍ରହୀ ସେମାନେ, ମୁଁ ବିଷ ପିଇବି ପଛେ ମୋଦି ରଥକୁ କେମିତି ଅଟକେଇବି, ଏଇଟା ହେଉଛି ତାଙ୍କର ଲକ୍ଷ୍ୟ, ନେଗେଟିଭ ଜିମ୍। ମୋଟେ ଆଉ ଜନତା ପରିବାର କିଏ ନେତା ହେବ, କିଏ ମୁଖ୍ୟମନ୍ତ୍ରୀ ହେବ, ବିହାର ଲୋକଙ୍କ ଭଲ ହେବ। ଯେଉଁ ଜଙ୍ଗଲୀ ରାଜ ବିରୋଧ କରି ନୀତିଶ କୁମାର ତାଙ୍କର କ୍ୟାରିୟର ଗଢ଼ିଥିଲେ, ବିଜେପି ସାଙ୍ଗେ ମିଶି କରିଥିଲେ, ସେଇ ନୀତିଶ କୁମାର ଛେପ ଢୋକିଲେ, ସାରା ବିହାର ଜାଣିଲା ବିଜେପି ହେଉଛି ଜଙ୍ଗଲ ରାଜ ବିରୋଧୀ, ଜଙ୍ଗଲ ରାଜ ବିରୋଧୀ, ବିହାରରେ ସୁଶାସନ ଚାହେଁ। ନୀତିଶ କୁମାରଙ୍କ ଭଳି ସ୍ପ୍ଲିଟ୍ ପର୍ସନାଲିଟି, ଡବଲ ପର୍ସନାଲିଟି ନୁହେଁ। କ୍ଷମତା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ଜଙ୍ଗଲ ରାଜକୁ ସ୍ୱାଗତ କରୁଛନ୍ତି, ଜଙ୍ଗଲ ରାଜକୁ ସେ ଗଳଉଛନ୍ତି। ଇଏ ହେଉଛି ସାରା ବିହାରବାସୀ ଜାଣିଲେ। ବିହାରବାସୀ ବୋକା ନୁହନ୍ତି, ରାଜନୀତିରେ ଅନୁଭବ ସେମାନଙ୍କର ବହୁତ। ଜୟପ୍ରକାଶଙ୍କ ମାଟି, 74 ମସିହା, 77 ମସିହା ସବୁବେଳେ ନିର୍ବାଚନରେ ସେମାନେ ଠିକ ପରିଣାମ ଦେଇଛନ୍ତି ଜନତା। ତେଣୁ ଏଥର ମଧ୍ୟ ସେଇ ପରିଣାମ ଦେବେ ନୀତିଶ କୁମାର, ତାଙ୍କ ପରିବାର। ମୁଁ ଏଠି କହୁଛି ସଂଘ ପରିବାର କୋଉଠୁ ଆଇଲା? ଏଠି ହେଉଛି ବିଜେପି ଭର୍ସେସ ଜନତା। ସେମାନେ ତାଙ୍କର ଟିକେ ପରିବାର କହୁଛନ୍ତି ଏଇଥିପାଇଁ ଯେ ଲୋକଙ୍କୁ ଟିକେ ଭଲ ଲାଗିବ, ଆମେ ବହୁତ ପାର୍ଟି ଏକାଠି ଅଛୁ, ଆମେ ସବୁ ବହୁତ କାମ କରିଦେବୁ।
ଜନତା ପରିବାର।
କିନ୍ତୁ ପାଞ୍ଚଟା ଶୂନ ମିଶିଲେ ଶୂନ ନୁହଁ, ଗୋଟେ ଏକ ଦରକାର।
ନାଇଁ, ଆପଣ ଏଠି ବହୁତ କଥା କହିଗଲେଣି, ବାଘ ଛେଳି କହିଲେନି ଆପଣ, କିନ୍ତୁ ସ୍ପଷ୍ଟ କଲେନି ଏଠି ବାଘ କିଏ ଛେଳି କିଏ। ନୀତିଶ ଆଉ ଲାଲୁଙ୍କ ଭିତରେ ବିଷ ପିଇଲେ କିଏ ବିଷ ପିଇଲା ଏଠି, ନୀତିଶ ନା ଲାଲୁ, କିଏ ବିଷ ପିଉଛନ୍ତି?
ସମସ୍ତେ।
ନିଶ୍ଚିତ
ଯୋଉମାନେ ମେଣ୍ଟ ହଉଛନ୍ତି, ସେ ନୀତିଶ ହୁଅନ୍ତୁ, ଯିଏ ନିଜର ସବୁ କିଛି ବଳିଦାନ ଦେଇଛି, ଯୋଉ ବିହାରବାସୀ ତାଙ୍କୁ ବିଶ୍ୱାସ କରିକି ଏତେ ମେଜରିଟି ଥିଲେ, ସିଏ ଆଜି ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଶ୍ୱ ମୋଦିକି
ଠିକ ଅଛି। ରବି ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କର ସୁପ୍ରିମୋ, ଦଳର ସୁପ୍ରିମୋ ମଧ୍ୟସ୍ଥତା କରିଛନ୍ତି। ଏଇ ଜିନିଷ ଯଦି ମେଣ୍ଟ ଦେଖାଯାଉଛି ଏବଂ ଲାଲୁ ନୀତିଶ ଗୋଟେ ମଞ୍ଚରେ ବସିଛନ୍ତି ଏବଂ ଲାଲୁ ଯଦି ନୀତିଶଙ୍କର ନେତୃତ୍ୱକୁ ମାନୁଛନ୍ତି, ଗୋଟେ ବଡ଼ ଯାଉଛି ଶ୍ରେୟ ଯାଉଛି ମୁଲାୟମ ସିଂ ଯାଦବଙ୍କ ପାଖକୁ ଏବଂ ସିଏ ହିଁ ଘୋଷଣା କରିଥିଲେ। ଏଇଥିରେ ଯେଉଁ କଥା କହୁଛନ୍ତି ସୁଦୀପ୍ତ ବାବୁ, ଯେଉଁଭଳି ଅଭିଯୋଗ ଆଣୁଛନ୍ତି ଯେ ବାଘ ଛେଳି ଏକାଠି ହେଇଛନ୍ତି, ତାର ପରିଣାମ କ'ଣ ହବ ଆଗକୁ ଦେଖାଯିବ। ଆପଣ ଏକମତ ହଉଛନ୍ତି ଏମିତି କିଛି ହେବାକୁ ଯାଉଛି?
ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆମେ 3 ମାସ ତଳୁ ଜନତା ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ବା ସେ ପରିବାର ଯେଉଁମାନେ ସାଙ୍ଗଠନିକ ଦଳ ସବୁ ରହିଛନ୍ତି, ନୀତିଗତ ଭାବରେ ଆମେ ନିଷ୍ପତ୍ତି ନେଇଛୁ ପୁଣି ଏକାଠି ହେବାକୁ ଜାତୀୟ ସ୍ତରରେ। କାରଣ
ଗୋଟେ ପ୍ରକାର ବାଧ୍ୟକତାରେ ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବରେ। ବିଜେପି
ପରିସ୍ଥିତି ରାଜନୈତିକ ପାଣିପାଗ ନିର୍ଭର କରେ ଯେକୌଣସି ରାଜନୈତିକ ରଣନୀତି ଉପରେ। ଯେମିତି ଜାମ୍ମୁ କାଶ୍ମୀରରେ ଯେଉଁମାନେ ଥିଲେ ଚରମ ଶତ୍ରୁ, ଆଖିରେ ଆଖି ମିଶୁନଥିଲା, ଆଜି ସେମାନେ ଗୋଟିଏ ଜାଗାରେ ବସି ଚା ପିଉଛନ୍ତି, କ୍ଷମତାରେ ଅଂଶୀଦାର ହେଇଛନ୍ତି। ସୁଦୀପ୍ତ ବାବୁଙ୍କ ଦଳ ବିଜେପି, ମୁଫ୍ତି ମହମ୍ମଦ ସଇଦଙ୍କ ଦଳ ପିଡିପି। କିନ୍ତୁ ଆମେ ହେଉଛୁ ଗୋଟାଏ ପରିବାରର ସଦସ୍ୟ, ଭାଇ ଭିନେ ହେଲା ଭଳି କୋଉଠି କ'ଣ
ଏଇଥିପାଇଁ ହିଁ ମୁଁ ପ୍ରଥମରୁ କହିଲି କ୍ରିକେଟ ଆଉ ରାଜନୀତିରେ ସବୁ କିଛି ସମ୍ଭବ ଏବଂ ତାର ଉଦାହରଣ ବୋଧେ ବିହାର ରାଜନୀତିରୁ ଅଧିକ କିଛି ଦେଖାଯାଏନି। ନିଶ୍ଚିତ ଆଗକୁ ଆଲୋଚନା କରିବା। ଆସିବାକୁ ଚାହିଁବି ଦିଲ୍ଲୀପ ବାବୁଙ୍କ ପାଖକୁ। ଦିଲ୍ଲୀପ ବାବୁ, ଯେମିତି କୁହାଯାଉଥିଲା, ଯେମିତି କହିଲି, ପ୍ରକୃତରେ ରାଜନୈତିକ ପାଣିପାଗ ବଦଳିଛି କହୁଛନ୍ତି ଯେମିତି ରବି ବାବୁ, ନିଶ୍ଚିତ ଭାବରେ ବଦଳିଛି, କିନ୍ତୁ କ'ଣ ଏମିତି ବଦଳିଛି ଏବଂ ଯେମିତି ଆଗରୁ ଥିଲା କଂଗ୍ରେସ ଭର୍ସେସ୍ ଅଣ କଂଗ୍ରେସ ଦଳ ଯେମିତି କୁହାଯାଉଥିଲା, ଏମିତି କ'ଣ ସ୍ଥିତି ଏମିତି ହେଇଛି ବିଜେପି ଭର୍ସେସ୍ ଅଣ ବିଜେପି ହେଇଯାଇଛି କି? ଏତେ ପରିବର୍ତ୍ତନ ଆସିଗଲାଣି ଏବଂ ବିଜେପିକୁ ଦେଖିକି ସମସ୍ତେ ଏତେ ଛାନିଆ, ମୋଦି ୱେଭ୍ ସ୍ପେଶାଲି?
ନା, ନିଶ୍ଚିତ ଭାବରେ ଆପଣ ଯେଉଁ ମେଣ୍ଟ ଦେଖିବେ, ବିହାରରେ ଯେଉଁ ମେଣ୍ଟ ଗଠନ ହେଇଛି ବା ହେବାକୁ ଯାଉଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ପାଇଁ ଅଣ ବିଜେପି ଦଳଗୁଡ଼ିକ ଛାନିଆ ହେଇଯାଇଛନ୍ତି ଏବଂ ଅନ୍ୟ ପକ୍ଷରେ ଏଇ ଯେଉଁ ମେଣ୍ଟ ଦେଖିକିରି ନିଶ୍ଚୟ ବିଜେପିର ଚିନ୍ତା ବଢ଼ିଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ହେଇଛି
କାରଣ ବିହାରରେ ଯେଉଁ ଭୋଟିଂ ପ୍ୟାଟର୍ନ ତାକୁ ଯଦି ଆପଣ ଦେଖିବେ, ସେଥିରେ ଗତ ଥର 2010 ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ବିଜେପି ଏବଂ ଲାଲୁଙ୍କର ଜେଡିୟୁ ଏଇ ଯେଉଁ ମେଣ୍ଟ ଫଳରେ ହିଁ ତାଙ୍କୁ ବହୁତ ସକ୍ସେସ୍ ମିଳିଥିଲା ସେଠି। ଏବଂ ସେ ମେଣ୍ଟ ନ ହୋଇଥିଲେ, ଫ୍ରାଗମେଣ୍ଟେଡ୍ ନୀତିଶଙ୍କର, ଏବଂ ସେଠି ଯଦି ମେଣ୍ଟ ନ ହୋଇଥାନ୍ତା ଏଭଳି ସକ୍ସେସ୍ ମିଳିନଥାନ୍ତା। କିନ୍ତୁ ଆପଣ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ଏବେ ବି ଜେଡିୟୁର ପରସେଣ୍ଟେଜ ବହୁତ ଅଛି ଭୋଟ ସେଠି ଏବଂ ସେଠି ଲାଲୁ ଯାଦବଙ୍କର ବି ବହୁତ ଯେଉଁ ଜେଡିୟୁ ଇଏ ଆରଜେଡି ଯେଉଁ ଅଛି, ସେ ଦଳର ବି।
କିନ୍ତୁ ଦିଲ୍ଲୀପ ବାବୁ, ଯେତେବେଳେ ଆରଜେଡିର ବି କିଛି ବିରୋଧୀ ଭୋଟ ବି ଥିବ ଏବଂ ନୀତିଶଙ୍କର ବି କିଛି ବିରୋଧୀ ଭୋଟ ଥିବ, ଯେତେବେଳେ ଦୁଇ ଜଣ ଯାକ ମିଶିଲେ ଏ ବିରୋଧୀଙ୍କ ଭୋଟ ସେଠିକି ଯାଉଥିଲା।
ଦେଖନ୍ତୁ, ଏ ମେଣ୍ଟର ମାଷ୍ଟର କାର୍ଡ କାଲି ସେମାନେ ପ୍ଲେ କଲେ ନୀତିଶଙ୍କୁ ପୁରା ଚିଫ ମିନିଷ୍ଟର ଭାବରେ ପ୍ରୋଜେକ୍ଟ କରିକି। ନୀତିଶ ଗୋଟେ ବହୁତ ପପୁଲାର ଚିଫ ମିନିଷ୍ଟର ବିହାରରେ ଏବଂ ତାଙ୍କର ଗୋଟେ ଡେଭଲପମେଣ୍ଟାଲ ଯେଉଁ ଆଜିକାଲି ଭୋଟିଂ ପ୍ୟାଟର୍ନ ଡେଭଲପମେଣ୍ଟକୁ ନେଇକି ହେଉଛି ଏବଂ ନୀତିଶ ସିମ୍ବଲାଇଜ ଡେଭଲପମେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ମାଷ୍ଟର କାର୍ଡ ପ୍ଲେ କଲେ। ଏବଂ ଏଥିରେ କଂଗ୍ରେସ ବି ପ୍ଲେଡ୍ ଏ ରୋଲ୍, ମାନେ ଗୋଟେ ରୋଲ୍ ପ୍ଲେ କଲେ। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ଲିଡର ଯିଏ, ସିଏ ବି ଗୋଟେ ରୋଲ୍ ପ୍ଲେ କଲେ। ଇଏ ଯେଉଁ ଘଟଣା କାଲିର ଘଟିଲା, ନିଶ୍ଚିତ ଭାବରେ ବିଜେପିର ଚିନ୍ତା ବଢ଼େଇବ। ଏବଂ ବିଜେପି ଗୋଟେ ବେଳେ ଗୋଟେ ସମୟରେ ଚିନ୍ତା କରୁଥିଲା ଯେ ତାଙ୍କର ଯେଉଁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ କେହି ପ୍ରୋଜେକ୍ଟ କରିବେନି, ଯେମିତି ଦିଲ୍ଲୀରେ କରିକି ଭୁଲ କଲେ, ଏଠି ସେୟା କରିବେ ନାହିଁ। କିନ୍ତୁ ବର୍ତ୍ତମାନ ସେମାନେ ଚିନ୍ତା କରୁଛନ୍ତି ଯେ ସୁଶୀଲ ମୋଦିଙ୍କୁ ସେ ପ୍ରୋଜେକ୍ଟ କରିବେ। ସୁଶୀଲ ମୋଦି ଆପଣ ଦେଖିବେ, ସିଏ ଗୋଟେ ବହୁତ ପଜିଟିଭ ଲିଡର ଏବଂ ପ୍ରୋ ଡେଭଲପମେଣ୍ଟ ଲିଡର ଏବଂ ବିଜେପି ଯଦି ତାଙ୍କୁ ଚିଫ ମିନିଷ୍ଟର ହିସାବରେ ପ୍ରୋଜେକ୍ଟ କରେ ନିଶ୍ଚିତ, କାହିଁକି ନା ସେ ମାନେ Empowered Committee of State Finance ମିନିଷ୍ଟରଙ୍କର ସିଏ ଚେୟାରମ୍ୟାନ୍ ଥିଲେ ଏବଂ ତାଙ୍କରି ସମୟରେ ହିଁ ଯେଉଁ ଜିଏସଟି କଥା ଆଜି ଆପଣ ଦେଖୁଛନ୍ତି, ସେତେବେଳେ କଂଗ୍ରେସ ସରକାର ଥିଲା ଏବଂ କିନ୍ତୁ ସୁଶୀଲ ମୋଦିଙ୍କ ଲିଡରସିପରେ ଜିଏସଟିର ଯେଉଁ ପ୍ରଚଳନ ପାଇଁ ବହୁତ କଥା ଆଗକୁ ଆସିଥିଲା। ଏବଂ ମୋତେ ପଚାରିଲେ ମୁଁ କହିବି, he is the key player ଆଜି ଯଦି ଜିଏସଟି ସଫଳତାର ସହିତ ଲାଗୁ ହେବ, he is the key player.
ତେଣୁ ଯଦି ସୁଶୀଲ ମୋଦିଙ୍କୁ ଆଗକୁ ଆଣିବାକୁ ଚାହୁଁଛି, ତାହେଲେ ପ୍ରୋଜେକ୍ଟ କରିବାକୁ ଚାହୁଁଛି, ନୀତିଶ ଭର୍ସେସ୍ ସୁଶୀଲ ମୋଦି ହେବାକୁ ଯାଉଛି ଆଗାମୀ କାଲିର, ମାନେ ଯଦି କହିବା ରଣଭୂମିରେ ଏଇ ଦୁଇ ଜଣ ମୁହାଁମୁହିଁ ହେବେ। ରବି ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ପାଇଁ ତ ସ୍ପଷ୍ଟ ହେଇନି ନୀତିଶଙ୍କ ଭାଗରେ କେତେ ସିଟ୍ ପଡ଼ିବ, ଲାଲୁଙ୍କ ଭାଗରେ କେତେ ସିଟ୍ ପଡ଼ିବ। ଆପଣ ନିଜେ କୁହନ୍ତୁ, ଆଗକୁ ଯେତେବେଳେ ଏଇ ଭାଗବଣ୍ଟା ସ୍ପଷ୍ଟ ହେଇଯିବ, କାରଣ ଏଇଥିରେ ତାଳମେଳ ଦୁଇ ଜଣଙ୍କର ନାହିଁ, ସେତେବେଳେ କିଛି ନା କିଛି ସମସ୍ୟା ଆଗକୁ ଆସିବନି ତ?
ଆପଣ ଗତକାଲି ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ଲାଲୁଜୀ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ ହୃଦୟ ମିଶିଛି ସେଠି ଆସନ ସଂଖ୍ୟା ବାଧା ହେବ ନାହିଁ ବା ପ୍ରତିବନ୍ଧକ ହେବ ନାହିଁ।
ଲାଲୁ ତ ବହୁତ କଥା କହନ୍ତି ଏମିତି ବାଧ୍ୟ ବାଧ୍ୟକତାରେ ପୁଣି ପଡ଼ିକି।
କେବଳ ଲାଲୁ
ସେ ଆଉ ଗୋଟେ ବି କଥା କହିଛନ୍ତି, ରବି ନିଶ୍ଚିତ କହିଦେବାକୁ ଚାହିଁବି। ସେ କହିଛନ୍ତି ମାନେ ଯେତେବେଳେ ଆଗକୁ ଆଉ କାହାକୁ ଅଟକାଇବାକୁ ପଡ଼ିବ, ବିଷ ବି ପିଇବାକୁ ପଡେ, ଏମିତି କଥା ବି ସେ କହିଛନ୍ତି।
ମୁଁ ଯାଉଛି ସେଇ ଇଏକୁ ଯାଉଛି। ଭାରତବର୍ଷରେ ମୌଳବାଦୀ ଶକ୍ତିମାନଙ୍କୁ ସଂଗ୍ରାମରେ ମାତ ଦେବା ପାଇଁ ଯେତେବେଳେ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ସମାଜବାଦୀମାନେ ସବୁବେଳେ ଗ୍ରହଣ କରିଛନ୍ତି। ସେ 70 ଦଶକରେ ଗଣତନ୍ତ୍ର ବିରୋଧୀ ଇନ୍ଦିରା ଗାନ୍ଧୀଙ୍କୁ ହେଉ ବା ଇନ୍ଦିରା ଗାନ୍ଧୀଙ୍କର ଏକଛତ୍ରବାଦ ଏବଂ ଅତ୍ୟାଚାର ହେଉ ବା ବର୍ତ୍ତମାନ ପାର୍ଲାମେଣ୍ଟକୁ ଆଭଏଡ଼ କରି ଲୋକଙ୍କୁ ଭୂତେଇ ଗଣତନ୍ତ୍ରକୁ ପଦଦଳିତ କରି ଯେଉଁ ମୋଦି ସରକାର ଭୂମି ଅଧିଗ୍ରହଣ ବିଲ୍କୁ ଆଣିବା ପାଇଁ ବାରମ୍ବାର ଅଧ୍ୟାଦେଶ ଜାରି କରିଛି, ତାର ସେ ଗଣତନ୍ତ୍ର ବିରୋଧୀ ମନୋଭାବକୁ ମାତ ଦେବା ପାଇଁ ଆଜି ଜନତା ପରିବାର ସାରା ଭାରତବର୍ଷରେ ଏକାଠି ହେଇଛି ଏବଂ ଅନ୍ୟାନ୍ୟ ଧର୍ମ ନିରପେକ୍ଷ ଶକ୍ତି, କୃଷକମାନଙ୍କ ପାଇଁ ସଂଗ୍ରାମ କରିବାକୁ ଯାଉଥିବା ପ୍ରଗତିଶୀଳ ଗୋଷ୍ଠୀକୁ ଆମେ ଗୋଟିଏ ଛତା ତଳେ ଏକାଠି କରି ହିନ୍ଦୁ ମୌଳବାଦ ଯୋଉଟା ସଂଘ ପରିବାର।
କିନ୍ତୁ ବିଜେପି ଏଟା ଆପଣ କହୁଛନ୍ତି ସାମ୍ପ୍ରଦାୟିକତାବାଦକୁ ଦମନ କରିବା ପାଇଁ ବା ତାକୁ କେମିତି ଆପଣ ଅଲଗା ରଖିପାରିବେ, ତାକୁ ନେଇକି ତାକୁ
ବିଜେପି ହେଉଛି ଗୋଟେ ସାମ୍ପ୍ରଦାୟିକତାବାଦ ଦଳ।
ଠିକ ଅଛି।
ପ୍ରଧାନମନ୍ତ୍ରୀ ଏକଥା ପ୍ରତ୍ୟକ୍ଷ ଭାବରେ ନ କହିଲେ ମଧ୍ୟ ତାଙ୍କର ବିଭିନ୍ନ ସାଂସଦ ମନ୍ତ୍ରୀମାନଙ୍କ ଜରିଆରେ ଏ କଥା ସେ ବାରମ୍ବାର।
କିନ୍ତୁ ବିଜେପି ଅଭିଯୋଗ କରୁନି କି ଆପଣମାନେ ବି ସୁବିଧାବାଦୀ ରାଜନୀତି କରୁଛନ୍ତି ବୋଲି?
ସୁବିଧାବାଦୀ ଆମେ ନା ସୁବିଧାବାଦୀ ନିଜେ ନରେନ୍ଦ୍ର ମୋଦି, ଅରୁଣ ଜେଟଲୀ, ଅମିତ ଶାହ, ଯିଏ ବାଘ ଛେଳି ଦି ଜଣ ଜାମ୍ମୁ କାଶ୍ମୀରରେ ଏକାଠି ହେଇ 370 ଧାରାକୁ ଘୋର ବିରୋଧ କରୁଥିବା ବିଜେପି।
ସୁଦୀପ୍ତ ବାବୁ ତାର ଉତ୍ତର ସୁଦୀପ୍ତ ବାଘ ଛେଳି ପ୍ରକୃତରେ ଆମେ ବିହାର ରାଜନୀତିରେ ଦେଖିଲୁ ନା କାଶ୍ମୀରରେ ବି ଆପଣମାନେ ଠିକ ସେଇ କଥା କହୁଛନ୍ତି ଏବଂ ଆପଣମାନେ ଏଠି କିନ୍ତୁ ଅଲଗା କଥା କହୁଛନ୍ତି, ଦୋମୁହାଁ ନୀତି ଆପଣମାନଙ୍କର।
ତାର ପ୍ରବକ୍ତା
କାଶ୍ମୀର ଗୋଟେ ସେନ୍ସିଟିଭ ବିଷୟ।
ନା, କାଶ୍ମୀର କଥା କହୁନି ନା, ଆପଣମାନେ
ବିହାର ବିଷୟରେ ମୁଁ କହିବାକୁ ଚାହୁଁଛି। ଯେଉଁ କଥା ରବିବାବୁ କହୁଛନ୍ତି, ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ମୁସଲିମ ଭୋଟ ପାଇବା ପାଇଁ କେତେ ପାଗଳ, କେତେ ନିୟମ କରିଛନ୍ତି, କେତେ ଫାୟାରିଂ କରିଛନ୍ତି, ସେସବୁ ସାରା ଇତିହାସ ଲେଖା ଅଛି। ତେଣୁ ସେ ବିଷୟରେ ଚର୍ଚ୍ଚା ନାହିଁ। ବିହାର ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ବିକାଶ ପୁରୁଷ ବୋଲି ଭାବୁଥିଲେ ନୀତିଶ କୁମାରଙ୍କୁ, ସେମାନଙ୍କୁ ଆଜି ମୋହଭଙ୍ଗ ହୋଇଛି। ନୀତିଶ କୁମାର ନିଜେ ଦେଖାଇ ଦେଇଛନ୍ତି ଯେ ସେଇଟା ମୋର ମୁଖା ଥିଲା। ଆଉ ତାଙ୍କ ପପୁଲାରିଟି କେତେ 2014 ଲୋକସଭା ନିର୍ବାଚନ ପ୍ରମାଣିତ କରିଦେଇଛି।
ସେଇଥିପାଇଁ ତ ଆଜି ଏଇ ମହାମେଣ୍ଟ।
ତ ସେ ଦୃଷ୍ଟିରୁ
କିନ୍ତୁ ଆପଣ ଭାବୁଛନ୍ତି
ବିହାରର ଜନତା ଏମାନଙ୍କୁ ଠିକ ଚିହ୍ନିଲେ। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି।
ଜନତା ପରିବାରକୁ ଟକ୍କର ଦେଇପାରିବେ ଆପଣମାନେ?
ମୁଁ ଟିକେ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। 2005ରେ ନୀତିଶ କୁମାର ଓ ବିଜେପି ମେଣ୍ଟ ସରକାର ହେଲା। 2010ରେ ସେ ସରକାର ଆଉଥରେ ନିର୍ବାଚନକୁ ଗଲା ମେଣ୍ଟରେ। ମୁଁ ଏବେ ବି ମନେ ପକାଉଛି, ଆପଣମାନେ ଷ୍ଟାଟିକ୍ ଦେଖନ୍ତୁ, ବିଜେପିର ଷ୍ଟ୍ରାଇକିଂ ରେଟ୍ ଥିଲା ସେ ସରକାର ଅମଳରେ 91 ସିଟ୍ ପାଇଥିଲୁ 100 ସିଟ୍ ନେଇକି, ମୋର୍ ଦ୍ୟାନ୍ 90%। ଆଉ ନୀତିଶ କୁମାରଙ୍କ ଦଳ ତାଠାରୁ କମ୍ ଷ୍ଟ୍ରାଇକିଂ ରେଟ୍ ରେଜଲ୍ଟ ପାଇଥିଲା। ତେଣୁ ପପୁଲାର ଦୃଷ୍ଟିରୁ ବିକାଶ ଦେବାରେ ବିହାରକୁ, ଜଙ୍ଗଲ ରାଜ ଖତମ କରିବାରେ ବିହାରରେ ବିଜେପିର କ୍ରେଡିବିଲିଟି ମୋର ଦ୍ୟାନ୍ ନୀତିଶ କୁମାର।
ନାଇଁ, ଠିକ ଅଛି।
ଇଏ ହଉଛି ବାରମ୍ବାର ପରୀକ୍ଷା ହେଇଛି।
ବିଜେପିର ହାତ ଛାଡ଼ିଛନ୍ତି।
ମୁଁ କହିଲେ ହବ ନାହିଁ, ମୁଁ
ସମୟ ପରିବର୍ତ୍ତନ ବହୁତ ହେଇଛି, ଆପଣ ବିଜେପିର ହାତ ଛାଡ଼ିଛନ୍ତି।
ଇଲେକ୍ସନ ପରେ ଅଲଗା କଥା ହେଇପାରେ, କିନ୍ତୁ ଇଏ ଭୋଟରେ 2014 ଲୋକସଭା ନିର୍ବାଚନ, 2010 ବିଧାନସଭା ନିର୍ବାଚନରେ ବିହାର ଜନସାଧାରଣ ସାମ୍ନାରେ ବିଜେପିର ଫେସ୍ ଭ୍ୟାଲୁ
ଏଇଥର ଆଗାମୀ ବିଧାନସଭା ନିର୍ବାଚନରେ କଣ ହବାକୁ ଯାଉଛି ସୁଦୀପ୍ତ ବାବୁ, ଆପଣଙ୍କ ହିସାବରେ?
ଅଧିକା
ଆପଣଙ୍କ
ଏବେ କେମିତି କହିବା, ସେ ଆପଣ ବି କହିବେ ମୁଖ୍ୟମନ୍ତ୍ରୀ କେହି ଗ୍ରହଣ କରୁନଥିଲେ।
ନିଶ୍ଚିତ,
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି। ଉପରେ କ'ଣ, ଭିତରେ ଉପରେ ଫଳ ଭିତରେ ଚାକୁ।
ପ୍ରଶ୍ନ ଏଠି ନେତାଙ୍କର ଖାଲି ନୁହେଁ ସୁଦୀପ୍ତ ବାବୁ, ପ୍ରଶ୍ନ ଏଠି ସାଧାରଣ ଲୋକଙ୍କର, ଯୋଉମାନେ ଭୋଟ ଦଉଛନ୍ତି। ଦିଲ୍ଲୀପ ବାବୁଙ୍କ ନିଶ୍ଚିତ ଭାବେ ଲୋକ ପ୍ରଶ୍ନ ଏଠି
ପଜିଟିଭ ଆପଣ ସଫଳତା ପାଇବେ ବୋଲି ଆମ ବିଶ୍ୱାସ ଅଛି।
ଠିକ ଅଛି, ଆପଣ ଭାବୁଛନ୍ତି ସଫଳତା ପାଇବେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଏଠି ଯେ ସାଧାରଣ ଲୋକ।
ମୁଁ ତିନିଟା ଜିନିଷ ଟିକେ କ୍ଲାରିଫାଏ କରିବାକୁ ଚାହୁଁଛି। ପ୍ରଥମ କଥା ହେଲା, ଗୋଟେ ବହୁତ ବଡ଼ ଇଏ ରହିଛି, ଆଡାଜ ରହିଛି ଯେ "Everything is fair in love and war."
War, exactly.
ଏବଂ ନିର୍ବାଚନରେ ସବୁ ଜିନିଷ ଭଲ, କିଛି ଖରାପ ନାହିଁ। ଯଦି ବିଜେପି ଜାମ୍ମୁ କାଶ୍ମୀରରେ ପିଡିପି ସହିତ ମେଣ୍ଟ କରିଛି, ବିହାରରେ ଲାଲୁ ସହିତ ନୀତିଶଙ୍କ ମେଣ୍ଟ, କିଛି ଅସୁବିଧା ନାହିଁ। ନିର୍ବାଚନ ଜିତିବା ହେଉଛି ମୂଳ ଲକ୍ଷ୍ୟ, କ୍ଷମତାକୁ ଆସିବା ମୂଳ ଲକ୍ଷ୍ୟ।
ମୂଳ ଲକ୍ଷ୍ୟ।
ଏହା ହେଉଛି ସବୁ ରାଜନୈତିକ ଦଳର ମୂଳ ମନ୍ତ୍ର। ଏଥିରେ କିଛି ଦ୍ୱିମତ ହେବାର ନାହିଁ। କେହି ସେଇ ଭ୍ରମରେ ରହିବା ଉଚିତ ନୁହଁ ଯେ ରାଜନୈତିକ ଦଳ ଗୁଡ଼ିକ
କେଇଠି ଧର୍ମ କରିବାକୁ ଆସିନାହାନ୍ତି।
ବାସ୍, ସେୟା। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଯାହା କହୁଥିଲେ ସୁଦୀପ୍ତ ବାବୁ ଯେ 2010ର ଇଲେକ୍ସନ, 2014ର ଇଲେକ୍ସନ ଏବଂ ଆଗାମୀ ଏଇ 2015ର ଆସେମ୍ବଲି, ଏଇ ଦୁଇ ତିନିଟା ଅଲଗା ଅଲଗା ଇଲେକ୍ସନ। 2014ରେ ସେମାନେ ମେଣ୍ଟରେ ଲଢ଼ିଥିଲେ, ବିଜେପି ଏବଂ ନୀତିଶ କୁମାରଙ୍କର ଜେଡିୟୁ ମେଣ୍ଟରେ ଲଢ଼ିଥିଲେ। ଏବଂ ବର୍ତ୍ତମାନ 2014ରେ ଗୋଟେ ନ୍ୟାସନାଲ ଇଲେକ୍ସନ ହେଉଥିଲା ପାର୍ଲାମେଣ୍ଟ ପାଇଁ। ତେଣୁକରି ପାର୍ଲାମେଣ୍ଟ ଆଉ
ବିଧାନସଭାରେ ଟିକେ ରହେ, ଲୋକଙ୍କର choice ଅଲଗା ରହେ।
ନିଶ୍ଚିତ ଭାବରେ ଏଜେଣ୍ଡା ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇଯିବ। ସେଠି ମୋଦିଙ୍କୁ ଭୋଟ ଦେବା ପାଇଁ ଦେଶର କଥା ଆସୁଛି।
ସେଠି ଦେଶର କଥା ଆସୁଛି, ଏଠି ସ୍ଥାନୀୟ ସମସ୍ୟା ଗୁଡିକ ପ୍ରସଙ୍ଗ ଭିନ୍ନ ହେଇଯିବ।
ସେଠି ନ୍ୟାସନାଲ ପ୍ରାଇମ ମିନିଷ୍ଟର ନୀତିଶ କୁମାର ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ନଥିଲେ ବା ଲାଲୁ ପ୍ରାଇମ ମିନିଷ୍ଟର କ୍ୟାଣ୍ଡିଡେଟ୍ ନଥିଲେ। ଆପଣ ଯଦି ଭୋଟ ପରସେଣ୍ଟେଜ ଦେଖିବେ, ନୀତିଶଙ୍କ ଜେଡିୟୁର ଏବଂ ଆରଜେଡିର 22.61% ଜେଡିୟୁର ଭୋଟ ପରସେଣ୍ଟ 2010 ଇଲେକ୍ସନରେ ଏବଂ ଆରଜେଡିର 18.84%। ତ ଏତେ ବଡ଼ ଗୋଟେ ଭୋଟ ପରସେଣ୍ଟେଜ ସେମାନଙ୍କ ପାଖରେ ଅଛି। ଯଦିଓ ଲାଲୁଙ୍କୁ ଇଲେକ୍ସନ ସକ୍ସେସ୍ ମିଳିନଥିଲା, କିନ୍ତୁ ବହୁତ ପରସେଣ୍ଟେଜ, ଭୋଟ ପରସେଣ୍ଟେଜ ବହୁତ ଅଛି। ଆଉ ଗୋଟେ ଥାର୍ଡ ଜିନିଷ, ଆପଣ ଯେଉଁଟା କହୁଥିଲେ ସିଟ୍ ସେୟାରିଂ କେମିତି ହେବ, ସିଟ୍ ସେୟାରିଂ ଯଦି ସେମାନେ ଚାହିଁବେ ଆରାମସେ କରିପାରିବେ। ଗୋଟେ ଜିନିଷ ହେଉଛି
ନାଇଁ, ମୁଁ କାହିଁକି ପଚାରିଲି, ଆପଣ ଟିକେ ପ୍ରଶ୍ନ ପଚାରିବାକୁ ଚାହୁଁଛି। କାହିଁକି କହିଲି ଯେ ନୀତିଶ ଯେମିତି ଚାହୁଁଛନ୍ତି ଏବଂ ଯେମିତି ଚାହୁଁଛନ୍ତି, ଲାଲୁ ଚାହୁଁଛନ୍ତି ଯେ ଏମାନେ 160ରେ ସିଏ ଲଢ଼ନ୍ତୁ ଏବଂ ନୀତିଶ ଚାହୁଁଛନ୍ତି 100 100 ଉଭୟ ଲଢ଼ନ୍ତୁ। ତ ଏଇଭଳି ଭାବରେ ଯୋଉ controversy
ଦେଖନ୍ତୁ, ଆପଣ ଆଜିକା ଦିନରେ ଯଦି ଦେଖିବେ, ଜେଡିୟୁର 115 ଜଣ ଏମଏଲଏ ଅଛନ୍ତି। ଆପଣଙ୍କୁ ଜେଡିୟୁ ସେଇଠୁ ଆରମ୍ଭ କରିବ, କାହିଁକିନା ସିଟିଂ ଏମଏଲଏକୁ ସେମାନେ ଟିକଟ ଡିନାଏ କରିପାରିବେନି ବା ସେଇ ସିଟ୍ ଗୁଡ଼ାକ ଛାଡ଼ିବା ପାଇଁ ସେମାନେ ରାଜି ହେବେନି।
ନାହିଁ।
ଅନ୍ୟ ପକ୍ଷରେ ଦେଖିବେ ଆପଣ, ବିହାରର ପାଖାପାଖି 243 ସିଟ୍ ଭିତରୁ ପାଖାପାଖି ଆଉ 100 ପାଖାପାଖି ସିଟ୍, 120 ସିଟ୍, 130 ସିଟ୍କୁ ଏମାନେ ଭାଗ କରିପାରିବେ ଏବଂ ସେଥିରେ ଆରଜେଡି ବା କଂଗ୍ରେସ ସେମାନଙ୍କ ସହିତ ଭାଗବଣ୍ଟା
ନିଶ୍ଚିତ। କାହାର ଦେଖୁଛନ୍ତି ଆପଣ ଦୃଶ୍ୟ?
ହଁ, ସିଧାସଳଖ ଦେଖନ୍ତୁ, ବିଜେପିର 91 ସିଟ୍ ସେଇଠି ଅଛି ଏବଂ ଏଇ 91 ସିଟ୍କୁ ବାଣ୍ଟିବା ତାଙ୍କ ପାଖରେ ବହୁତ ସହଜ ହେବ ସେଇ ଦୁଇଟା ଗ୍ରୁପ ଉପରେ।
ନିହାତି ଭାବେ।
ତେଣୁକରି ସିଟ୍ ବାଣ୍ଟିବାର ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ମୂଳ କଥା ହେଉଛି ଯେ ଏଇ ଯେଉଁ ନିର୍ବାଚନରେ ଦୁଇଟା ଜିନିଷ ଆପଣ ଦେଖିବେ। ପ୍ରଥମ କଥା ହେଉଛି ଯେ ଭୋଟ ଟ୍ରାନ୍ସଫର ହେବ କି? କାହିଁକି ନା ଆଜି ପର୍ଯ୍ୟନ୍ତ ନୀତିଶଙ୍କର ଯେଉଁ ଆରଜେଡି, ଜେଡିୟୁ ଏବଂ ଲାଲୁଙ୍କର ଆରଜେଡି, ଏ ଭିତରେ ବ୍ୟାପକ ଭାବରେ ଦ୍ୱନ୍ଦ୍ୱ ରହିଥିଲା ଏବଂ ସେମାନେ ପରସ୍ପର ଭିତରେ ବହୁତ କଟ୍ଟରପନ୍ଥୀ ଭାବେ ଲଢୁଥିଲେ।
ବଡ଼ ପ୍ରଶ୍ନ, ନେତା, ବଡ ବଡ ନେତା ସିନା ମିଶୁଛନ୍ତି, କୋଉଠି ନା କୋଉଠି ତୃଣମୂଳ ସ୍ତରର କର୍ମୀମାନେ ଏକାଠି ହେଇପାରିବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ତାର ଫାଇଦା ବିଜେପି କେତେ ନେଇପାରିବ, ଏଇ ଜିନିଷ ଗୁଡାକ ଦେଖିବାକୁ ପଡ଼ିବ।
ନେଇପାରୁଛି।
ତେଣୁକରି ନିଶ୍ଚିତ ଭାବରେ ଯଦି ଆପଣ ଆଗାମୀ ନିର୍ବାଚନ ଦେଖିବେ, ଏଇ ଯେଉଁ ମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଏଇ ମେଣ୍ଟ ଯେଉଁମାନେ ଯେଉଁ ସେକୁଲାର ମେଣ୍ଟ ବୋଲି କହୁଛନ୍ତି, ସେକୁଲାର ମେଣ୍ଟ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ଲସ୍ ପଏଣ୍ଟ। କାହିଁକି ନା ଦେଖନ୍ତୁ, ଏଇ ଇଲେକ୍ସନରେ ମୁସଲିମ ମାନେ ନିଶ୍ଚିତ ଭାବରେ ଗୋଟେ ସେକୁଲାର ଫ୍ରଣ୍ଟକୁ ଭୋଟ ଦେବା ପାଇଁ ଚିନ୍ତା କରିବେ ଏବଂ ବିଜେପିରେ ଏବଂ ବିହାରରେ ମୁସଲିମ ଭୋଟ ସଂଖ୍ୟା ବହୁତ, ନମ୍ବର 1। ଏବଂ ଆପଣ ଯେତେବେଳେ 2014ରେ ପାର୍ଲାମେଣ୍ଟ ଇଲେକ୍ସନ ହେଉଥିଲା, ସେତେବେଳେ ମୁସଲିମ ବିଜେପିକୁ ବି ଭୋଟ ଦେଇଛନ୍ତି। ତେଣୁକରି ଏଇ ଇଲେକ୍ସନରେ ସେଇ ଭୋଟଟା ବିଜେପିକୁ ମିଳିବ କି ନାହିଁ, ସେ ସମ୍ପର୍କରେ ବହୁତ ସନ୍ଦେହ ରହିଛି। ଏବଂ ତା ଛଡ଼ା ଯେଉଁ କାଷ୍ଟ ଭୋଟ, ଯାଦବ କାଷ୍ଟ ଏବଂ କୁର୍ମୀ କାଷ୍ଟ, ଏଇ ଭୋଟ ଯଦି କନସୋଲିଡେଟ୍ କରିବ ଏବଂ ଟ୍ରାନ୍ସଫର ହେବ, ତାହେଲେ ବିଜେପି ପାଇଁ ବହୁତ ଅସୁବିଧା ସୃଷ୍ଟି କରିବ ନିଶ୍ଚିତ ଭାବରେ। ଅନ୍ୟପକ୍ଷରେ ବିହାରରେ ବିଜେପିର ଯେଉଁ ହିନ୍ଦୁ ଭୋଟ କନସୋଲିଡେସନ, ସେଇଟା କେତେ ଦୂର କାମ କରୁଛି, ସେଇଟା ଦେଖିବାକୁ
ସେଇଟା ବି ଦେଖିବା କଥା। ସମୟ ଖୁବ୍ କମ୍। ରବି ବାବୁଙ୍କର ଶେଷ ମତାମତ ନେବାକୁ ତିନି ଜଣଙ୍କର ଚାହିଁବି ଯେ ଆକ୍ଚୁଆଲି ଆଗକୁ ଯଦି ଦେଖିବା, ବିହାର ରାଜନୀତି କୁଆଡ଼େ ଯାଉଛି ଏବଂ ବିଧାନସଭା ନିର୍ବାଚନ ପରେ କ'ଣ ଦେଖୁଛନ୍ତି, କେମିତି ଦୃଶ୍ୟପଟ ରହିବ, ସଂକ୍ଷେପରେ କହିବେ।
ବିହାରରେ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନୀତିଶ କୁମାରଜୀ, ସେ ହେଉଛନ୍ତି ଜଣେ ପରୀକ୍ଷିତ ବ୍ୟକ୍ତିତ୍ୱ, ଏକ ପରୀକ୍ଷିତ ନେତୃତ୍ୱ, ଯିଏ ଭାରତବର୍ଷରେ ପ୍ରଥମେ ସଡ଼କ, ବିଜୁଳି, ପାଣି, ଯେଉଁଟା ପ୍ରଗତିର ଲକ୍ଷଣ ବୋଲି ଭାରତବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ସଡ଼କ, ବିଜୁଳି, ପାଣି ଏଇ ମୁଦ୍ଦା ଉପରେ ଗାଦି ଅଧିକାର କରିଥିଲେ ବା ଶାସନ
ସେଇଟାକୁ ଆଗକୁ ସେ ସେଇ ସମାନ ପରିସ୍ଥିତି ରହିବ।
ଏବଂ ସେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ମୁଁ ବିଜୁଳି ନଦେଲି, ତାହେଲେ ଭୋଟ ମାଗିବାକୁ ଆସିବି ନାହିଁ।
କିନ୍ତୁ ଏଇଟା ବି ଗୋଟେ ଆଜ୍ଞା, ରବି ବାବୁ, ଗୋଟେ ଖାଲି ଗୋଟେ ଲାଇନରେ ମତେ କୁହନ୍ତୁ, ଆଗକୁ ଦୃଶ୍ୟପଟ ଆପଣ କେମିତି ଦେଖୁଛନ୍ତି?
ଏବଂ ତାହା ସେ ପ୍ରମାଣିତ କରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ବିହାର ହିଁ ଆମର ହବ।
ସୁଶାସନ, ବିକାଶର କଥା କହୁଛନ୍ତି, ସେଇଟାକୁ ନେଇକି
ଜନତା ପରିବାର। ଆମେ ବିକାଶ ଦବୁ, ଆମେ ସୁଶାସନ ଦବୁ, ଆମେ ପ୍ରଗତି ଦବୁ।
ଏମିତି ବି କଥା ଉଠିଛି, ବିଜେପିର ହାତ ଛାଡ଼ିଲା ପରେ ନୀତିଶଙ୍କ ବିକାଶର ଗତି କୋଉଠି ନା କୋଉଠି ଧୁମେଇ ଯାଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହେଇଛି। ସୁଦୀପ୍ତ ବାବୁ, ଆଗକୁ ଦୃଶ୍ୟପଟ କେମିତି ଦେଖୁଛନ୍ତି, ଖୁବ ସଂକ୍ଷେପରେ କହିବେ।
ମୁଁ ଆଗରୁ କହିଛି, ବିହାର ଲୋକମାନେ ନୀତିଶ କୁମାର, ଲାଲୁ ଯାଦବ ଲାଲୁ ଯାଦବଙ୍କ ଜଙ୍ଗଲ ରାଜ ଦେଖିଛନ୍ତି, ନୀତିଶ କୁମାର ଜଙ୍ଗଲ ରାଜ ଆଣିବେ ବୋଲି ସାରା ବିହାର ଲୋକ ଭାବୁଛନ୍ତି, ଭାବିବେ ଏବଂ ବିଜେପିକୁ ପଜିଟିଭ ଏଜେଣ୍ଡାରେ ଭୋଟ ଦେବେ।
ପୁଣି ମୋଦିଙ୍କର ୱେଭ୍ ସେଠି ରହିବ। ଦେଖାଯାଉ, ସମୟ କଣ କହିବ ଶ୍ରୀଯୁକ୍ତ?
ଦେଖନ୍ତୁ, ଏଇ ଆଗାମୀ ଇଲେକ୍ସନ, ବିହାର ଇଲେକ୍ସନ ବିଜେପି ପାଇଁ ଏବଂ ସେକୁଲାର ଫ୍ରଣ୍ଟ ପାଇଁ ବହୁତ ବଡ଼ ଷ୍ଟେକ୍ ରହିଛି। କାହିଁକି ନା ବିଜେପି ଯଦି ବିହାର ଇଲେକ୍ସନ ନ ଜିତୁଛି, ଦିଲ୍ଲୀର ପରାସ୍ତ ପରେ ଯଦି ବିହାରରେ ଯଦି ପରାସ୍ତ ଘଟିବ, ତାହେଲେ ପ୍ରାଇମ୍ ମିନିଷ୍ଟର ମୋଦି, ଅମିତ ଶାହା ଏମାନଙ୍କର ଯେଉଁ ଷ୍ଟାଚ୍ୟୁର ଅଛି, ସେ ଷ୍ଟାଚ୍ୟୁରରେ ବହୁତ ଗୁଡ଼ିଏ ମଳିନ ଦେଖାଯିବ, ନମ୍ବର ୱାନ୍, ଏବଂ ବିଜେପି ପାଇଁ ବହୁତ ଅସୁବିଧା ସୃଷ୍ଟି ହେବ। ଏବଂ ଅନ୍ୟ ପକ୍ଷରେ ସେକୁଲାର ଫ୍ରଣ୍ଟ ଯଦି ଏଇ ନିର୍ବାଚନ ନ ଜିତୁଛନ୍ତି, ତାହେଲେ ଆଗାମୀ ଦିନରେ ବିଜେପିର ବୋଲବାଲା ରହିବ ସମଗ୍ର ଭାରତବର୍ଷରେ। ତେଣୁକରି ଇଏ ଦୁଇଟା ଦଳ ପାଇଁ, ଦୁଇଟି ଯାକ ଗୋଷ୍ଠୀ ପାଇଁ ବହୁତ ବଡ଼
କର ବା ମର ପରିସ୍ଥିତି, କର ବା ମର ପରିସ୍ଥିତି।
ବିହାର ସବୁବେଳେ ଟର୍ଣ୍ଣିଂ ପଏଣ୍ଟ ହେଇଛି। 74 ମସିହା, 77, 89, ସବୁବେଳେ ବିହାର ଟର୍ଣ୍ଣିଂ ପଏଣ୍ଟ।
Turning point ସବୁବେଳେ ହେଇଛି ଏବଂ ଆଗକୁ ବି ହବାକୁ ଯାଉଛି, ନିହାତି ଭାବରେ, କାରଣ ଏବେଠୁ ଯୋଉ ପ୍ରକାର ହଟଚମଟ ରାଜନୀତିରେ ଦେଖାଗଲାଣି, ବିହାର ରାଜନୀତିରେ ଦେଖିବା ଏବଂ ସାରା ଦେଶରେ ତାର ନିଶ୍ଚିତ ଛିଟକା ପଡୁଛି ଏବଂ ଦେଖିବାକୁ ମିଳୁଛି। ବାଧ୍ୟକତାରେ ଯଦିଓ ଲାଲୁ ନୀତିଶ ଏକାଠି ହେଇଛନ୍ତି ଏବଂ ସେ ଏକାଠି ହେବାଟା କେତେ ଦୂର ପର୍ଯ୍ୟନ୍ତ ଯାଇପାରୁଛି ଏବଂ ଲୋକମାନେ ଯେଉଁମାନେ ପ୍ରକୃତରେ ଭୋଟ ଦିଅନ୍ତି ସେମାନେ କେତେ ଏହାକୁ ଗ୍ରହଣ କରୁଛନ୍ତି, ସମୟ ସେଇଟା କହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଭ୍ୟୁଜ୍ ଟୁ ନାଇଟ୍କୁ ସମୟ ହେଇଯାଇଛି ସାରିବାର, ଏଇଠି ଶେଷ କରିବା ଏଇଠି ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ତାହେଲେ ବଦଳାନ୍ତୁ ଆପଣଙ୍କ ନଡ଼ିଆ ତେଲ।